ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଡି ଆପଣମାନଙ୍କୁ ଆପଣଙ୍କର ପ୍ରିୟ ସଣ୍ଡେ ଓଡ଼ିଆ ହରର ଷ୍ଟୋରିରେ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କୁ ଧାର୍ମିକ, ପୌରାଣିକ ତଥା ଭୌତିକ କାହାଣୀମାନ ଶୁଣାଇଥାଏ। ଉତ୍ତରପ୍ରଦେଶର ଗୋଟେ ଛୋଟ ଗାଁ, ଯେଉଁଠିକି ବିଗତ 50 ବର୍ଷ ଧରି ଏକ ମୃତ୍ୟୁର ତାଣ୍ଡବ ଖେଳି ଚାଲିଛି। ସନ୍ଧ୍ୟା ପରେ ଗାଁରେ କେହି ବି ବାହାରକୁ ବାହାରନ୍ତି ନାହିଁ ଆଜି ପର୍ଯ୍ୟନ୍ତ। ସୂର୍ଯ୍ୟାସ୍ତ ପରେ ସମସ୍ତଙ୍କର ଭୟରେ ଦେହ ହାତ ଥରିଥାଏ। ରାତ୍ରିର ଅନ୍ଧକାରରେ ଗୋଟେ ଏମିତି ପିଶାଚ ତାଙ୍କ ଗାଁରେ ବୁଲୁଥାଏ କି ତା ସାମ୍ନାରେ ଯିଏ ବି ପଡ଼େ, ସେ ସମସ୍ତଙ୍କୁ ମାରିଦିଏ। ବହୁତ ବର୍ଷ ତଳେ ଉତ୍ତରପ୍ରଦେଶର ଏହି ଗାଁରେ ମାନ ସିଂ ନାମକ ଏକ ମୁଖିଆ ରହୁଥିଲା, ଯିଏକି ବହୁତ ଗର୍ବୀ, ଅହଙ୍କାରୀ ଏବଂ ଅତ୍ୟାଚାରୀ ଥିଲା। ଗାଁ ଲୋକମାନଙ୍କୁ ନିଜ ଅକ୍ତିଆରରେ ରଖିଥାଏ ସେ ଏବଂ ଅଳ୍ପ ଅଳ୍ପ କିଛି କିଛି କଥାରେ ସେ ସମସ୍ତଙ୍କୁ ଦୁର୍ବ୍ୟବହାର କରିଥାଏ, ସମସ୍ତଙ୍କ ଉପରେ ଅତ୍ୟାଚାର କରିଥାଏ। ତାର ଗୁଣ୍ଡାମାନେ ଯେତେବେଳେ ଇଚ୍ଛା ସେତେବେଳେ ଗାଁର ଝିଅ ବୋହୂମାନଙ୍କୁ ଉଠାଇ ଆଣିଥାନ୍ତି। ଏଇଭଳି ତାର କୁକର୍ମ ସବୁବେଳେ ଚାଲିଥିଲା। ଗୋଟେ ଥର ମାନ ସିଂ ଗାଁ ଲୋକମାନଙ୍କୁ ଡକେଇକି କହିଥିଲା ଯେ ଗାଁରେ ପକ୍କା ରାସ୍ତା କରିବା ପାଇଁ, ପିଚୁ ରାସ୍ତା କରିବା ପାଇଁ ସେ ଚାହୁଁଛି ଆଉ ସେ କଥାବାର୍ତ୍ତା ବି ହେଇଛି ସରକାରଙ୍କ ସହିତ। ଏଥିପାଇଁ କିଛି ଜମି ଲୋକଙ୍କୁ ଦେବାକୁ ପଡ଼ିବ, ଯେଉଁ ରାସ୍ତାରେ, ଯେଉଁଠି ପିଚୁ ରାସ୍ତା ତିଆରି ହେବ। ଏଥିରେ କ'ଣ ହେଉଥିଲା କି ବହୁତ ଗରିବ ଚାଷୀମାନଙ୍କର ଚାଷ ଜମି ଯାଉଥିଲା ଆଉ ସେମାନଙ୍କୁ ମାନସିଂ କିଛି ପଇସା ଦେବାର ବି ବନ୍ଦୋବସ୍ତ କରିନଥିଲା। ଏ କଥା ଶୁଣି କିଛି ଚାଷୀ ବିରୋଧ କରିଥିଲେ, କିନ୍ତୁ ତାର ପରିଣାମରେ ମାନ ସିଂ ଏବଂ ତାର ଗୁଣ୍ଡାମାନେ ସେଦିନ ରାତିରେ ସେମାନଙ୍କୁ ହତ୍ୟା କରିଥିଲେ ଏବଂ ଗାଁର ବହୁ ଝିଅମାନଙ୍କୁ ଉଠେଇ ନେଇଥିଲେ। ଏହାପରେ ସେଦିନ ରାତିରେ ଗାଁର ସମସ୍ତ ଲୋକ ବସି ମିଟିଂ କରିଥିଲେ ଆଉ ଫାଇନାଲ୍ କରିଥିଲେ ଯେ ଆଜି ରାତିରେ ଆମେ ମୁଖିଆ ଘରକୁ ଯାଇକି ଆମର ଝିଅ ବୋହୂମାନଙ୍କୁ ନେଇକି ଆସିବା ଆଉ ଆଜି ତାର ସମସ୍ତ ପାପକର୍ମ ନଷ୍ଟ କରିବା। ତାପରେ ସମସ୍ତ ଗ୍ରାମବାସୀ ବାହାରିଥିଲେ ରାତିର ଅନ୍ଧାରରେ, ହାତରେ ଠେଙ୍ଗା ଯାହା ବି ମିଳିଲା ଧରିକି ବାହାରିଥିଲେ ମାନ ସିଂ ଘରକୁ ଏବଂ ମାନ ସିଂ ଘରେ ଯାହାକୁ ପାଇଥିଲେ ତାକୁ ସେମାନେ ମାରିଥିଲେ, କାହାକୁ ବି ଛାଡ଼ି ନଥିଲେ। ଲାଷ୍ଟକୁ ମାନ ସିଂର ବେଳ ଆସିଥିଲା ଆଉ ସେମାନେ ମାନ ସିଂକୁ ସିଧା ଉଠେଇକି ଆଣିକି ଗାଁ ମୁଣ୍ଡରେ ଥିବା ଗୋଟେ ଓସ୍ତ ଗଛରେ ତାକୁ ବାନ୍ଧି ଦେଇଥିଲେ ଆଉ ତାକୁ ମଲା ପର୍ଯ୍ୟନ୍ତ ମାରିଥିଲେ ସେଠି। ଶେଷରେ ତାକୁ ସେ ମରିଗଲା ପରେ ଗାଁ ଲୋକ ସମସ୍ତେ ତାକୁ ସେଠି ପୋତି ଦେଇ ଫେରି ଆସିଥିଲେ ଆଉ ସେମାନେ ଶାନ୍ତିରେ ନିଶ୍ୱାସ ମାରିଥିଲେ ଯେ ଆଜିଠୁ ଏ ମାନ ସିଂ ନାମକ ପାପୀ ଅତ୍ୟାଚାରୀର ଅନ୍ତ ହେଲା। କିନ୍ତୁ ସେମାନେ ଜାଣିନଥିଲେ ଯେ ଆଗକୁ ଗୋଟେ ପ୍ରଳୟ, ଗୋଟେ ଆତଙ୍କ ତାଙ୍କ ଗାଁକୁ ଆସିବାର ଅଛି। ଠିକ୍ ଗୋଟେ ମାସ ପରେ ଗାଁର ଗୋଟେ ଯୁବକ ରମେଶ ସାଇକେଲ ଧରି ଫେରୁଥିଲା। ସନ୍ଧ୍ୟା ହେଇଯାଇଥିଲା। ଠିକ୍ ସେଇ ଓସ୍ତ ଗଛ ମୂଳରେ ତା ସାଇକେଲର ଚେନ୍ ଖସି ଯାଇଥିଲା। ସେ ଠିକ୍ ସେଠି ଚେନ୍ ସଜାଡ଼ିଲା ବେଳେ ଦେଖିଲା, ତାଙ୍କ ଗାଁର ବୁଧିଆ ବୋଲି ଗୋଟେ ଯୁବକ ସେଇ ଓସ୍ତ ଗଛ ମୂଳେ ଠିଆ ହେଇ ରମେଶକୁ ପଚାରୁଛି, "କ'ଣ ହେଇଛି ତୋର? ତୋ ସାଇକେଲ କ'ଣ ଖରାପ ହେଇଗଲା?" ରମେଶ ବୁଧିଆକୁ ଦେଖି କହିଲା, "ହଁ, ସାଇକେଲ ଚେନ୍ ଖରାପ ହେଇଯାଇଛି।" ତାପରେ ରମେଶକୁ ବୁଧିଆ ଡାକିଥିଲା। ଡାକିକି କିଛି ଚଣା ତା ହାତରେ ଥିଲା, ତାକୁ ଖାଇବାକୁ ଦେଇଥିଲା। ରମେଶ ତାକୁ ଖାଇକି ସାଇକେଲ ଧରି ତା ଘର ପାଖକୁ ଯିବାକୁ ଆରମ୍ଭ କରିଥିଲା, କାରଣ ରମେଶର ଘର ସେଇ ପାଖାପାଖି ଥିଲା। କିଛି ଦୂର ଗଲା ପରେ ରମେଶ ଦେଖୁଛି ସାମ୍ନାରୁ ବୁଧିଆ ଆସୁଛି ଗୋଟେ ଅଲଗା ଡ୍ରେସ୍ ପିନ୍ଧିକି। ସେ ଚମକି ପଡ଼ିଲା ବୁଧିଆକୁ ତା ସାମ୍ନା ପଟେ ଆସିବା ଦେଖି, କାରଣ ସେ ଏଇନେ ବୁଧିଆଠୁ ଚଣା ଖାଇକି ଆସିଥିଲା ଆଉ ସେ ଅଲଗା ଡ୍ରେସ୍ରେ ଥିଲା। ତାକୁ ଦେଖିକି ସେ ଭୟରେ ଥରିବାକୁ ଲାଗିଲା। ତାପରେ ବୁଦ୍ଧିଆ ତା ପାଖରେ ପହଞ୍ଚି କହିଲା, "ଆରେ, ମୋତେ ଦେଖିକି ତୁ ଥରୁଛୁ କାହିଁକି ଏମିତି?" ରମେଶ ସବୁ କଥା କହିଥିଲା। ତାପରେ ସେମାନେ ଗାଁକୁ ଯାଇ ଏ କଥା ସମସ୍ତଙ୍କୁ କହିଥିଲେ। ଗାଁ ଲୋକ ବିଚାର କରିଥିଲେ, ଆଜି ତ ରାତି ହେଲାଣି, କାଲି ସକାଳୁ ଉଠିକି ଆମେ ଏ ବିଷୟରେ କଥାବାର୍ତ୍ତା ହେବା। ତାପରେ ସମସ୍ତେ ଶୋଇବାକୁ ଯିଏ ଯାହା ଘରକୁ ଯାଇଥିଲେ। ରମେଶ ବି ତା ଘରେ ଯାଇ ଶୋଇଥିଲା। କିନ୍ତୁ ଯେହେତୁ ରମେଶ ଗୋଟେ ଏମିତିଆ ପରିସ୍ଥିତି, ପାରାନର୍ମାଲ ଇନସିଡେଣ୍ଟ ଭିତରେ ଗତି କରିକି ଆସିଥିଲା ସନ୍ଧ୍ୟାବେଳେ, ସେ ରାତି ସାରା ଶୋଇପାରୁନଥିଲା। ନିଦ ହେବାର କିଛି ସମୟ ହୋଇଛି, ତାକୁ ଲାଗିଲା ସେ ଯେମିତି ଆସିକି ସେଇ ଓସ୍ତ ଗଛ ତଳେ ଶୋଇଛି ଆଉ ତାକୁ କିଏ ଜଣେ ଡାକୁଛି, "ରମେଶ, ରମେଶ, ରମେଶ।" ଏ କଥା ଶୁଣିକି ଦେଇଥିଲା। ଆଖି ଖୋଲିଲା ପରେ ସେ ଦେଖିଥିଲା ସେ ଖଟ ସହିତ ସେ ଆସିକି ସେଇ ଓସ୍ତ ଗଛ ମୂଳରେ। ସେ ଚମକି ପଡ଼ିଥିଲା ଆଉ ତାକୁ ଲାଗିଥିଲା ଏ ଆବାଜ ହେଉଛି ସେଇ ହତ୍ୟାକାରୀ ପାପୀ ଗାଁର ମୁଖିଆ ମାନ ସିଂର। ତାପରେ ସେ ଚିଲେଇବାକୁ ଚେଷ୍ଟା କରିଥିଲା। ସେ ଜୋରରେ ଚିଲେଇଥିଲା, କିନ୍ତୁ ସେ ଖଟରୁ ଉଠିବାକୁ ଚେଷ୍ଟା କରିକି ବି ଉଠି ପାରୁନଥିଲା। ତା ଚିଲେଇବା ଶୁଣିଲା ପରେ କିଛି ଲୋକ ଗାଁରୁ ବାହାରିକି ଆସିକି ତା ପାଖରେ ପହଞ୍ଚିଥିଲେ। କିନ୍ତୁ ପହଞ୍ଚିଲା ବେଳକୁ ସେମାନେ ଦେଖିଥିଲେ ଯେ ରମେଶ ଆଉ ନାହିଁ, ରମେଶ ସେଠି ମରିକି ପଡ଼ିଛି। ତା ପରଠାରୁ ଗାଁରେ ରାତିରେ ଯିଏ ବି ବାହାରିଥିଲା, ସେ ଏଇ ମାନସିଂର ନାମକ ମୁଖିଆର ପିଶାଚ ସହିତ ଭେଟଣା ହେଉଥିଲା ଆଉ କେବେ ଜୀବନରେ ବଞ୍ଚି ପାରୁନଥିଲା। ଗାଁ ଲୋକମାନେ ବହୁତ ପୂଜା ପାଠ ହୋମ କଲେ, କିନ୍ତୁ ସେଇ ମାନସିଂକୁ ସେମାନେ ହଟେଇ ପାରିନଥିଲେ। ଶେଷକୁ ଗାଁ ଲୋକ ସମସ୍ତେ ନିଷ୍ପତ୍ତି ନେଇଥିଲେ ଯେ ଆଜିଠାରୁ କେହି ସନ୍ଧ୍ୟା ପରେ ଘର ବାହାରକୁ ବାହାରିବେନି। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ 50 ବର୍ଷ ହେଇଗଲାଣି, ସେ ଗାଁର ଲୋକମାନେ କେବେ ବି ସନ୍ଧ୍ୟା ପରେ ବାହାରକୁ ବାହାରନ୍ତି ନାହିଁ।